ଗତକାଲି ସନ୍ଦେହଜନକ ଅବସ୍ଥାରେ ଜଣେ ଛାତ୍ରର ମୃତଦେହ ଉଦ୍ଧାର କରିଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ଏନେଇ ଯେତେବେଳେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ, ପରିବାର ଲୋକ ଆସିଥିଲେ ଏବଂ ତାଙ୍କୁ ମେଡ଼ିକାଲ ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ମେଡ଼ିକାଲକୁ ଆଣିଥିଲେ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଛାତ୍ରଙ୍କର ଯିଏ ଦାଦା କୁହାଯାଉଛି, ସେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଘଟଣା ଏମିତି କ'ଣ ଘଟିଲା? ଆପଣଙ୍କୁ କିଏ ଫୋନ୍ କଲା ଆଉ କେତେବେଳେ ଫୋନ୍ କଲା?
ଶୁଣ ଆଜ୍ଞା, ଆମ ପୁତୁରା ତାଙ୍କ ମାଆଙ୍କ ସାଥିରେ 8:55ରେ କଥା ହେଇଛି। ବୋଉ, ମୋତେ ଜ୍ୟାକେଟ୍ ଦେବୁ, ମିକ୍ସଚର୍ ଦେବୁ, ଆଉ ଆମ ଗାଁରୁ ଗୋଟେ ଟୋକାଟା ଆସୁଛି, ତାରି ସାଥିରେ ପଠେଇବୁ। ସେଥିରେ କହିକି ସେ ରହିଲା 10-15 ମିନିଟ୍ କଥା ହେଇକି। 10ଟା ପରେ ସେ ଝିଅ କହୁଛି ମୋ ପାଖକୁ ଫୋନ୍ କରିଛି, ଆସିଛି। ଦେଖିଲା ବେଳକୁ ସେ ଝିଅ ଯେ ଫୋନ୍ କରି 10ଟା ବେଳକୁ ଆଇଛି, ଯେ ବିଷ ଖାଇଲା ଯେ କହୁଛନ୍ତି, ସେ ଗୋଟେ ବେଳକୁ କହୁଛନ୍ତି ଆମକୁ ସେ ଝିଅ। ଏଇଟା କ'ଣ ସାର୍ ଘଟଣା?
କ'ଣ ସେ ଝିଅ କିଏ ଥିଲା? ଆପଣଙ୍କର ଯୋଉ କହୁଛନ୍ତି ପୁତୁରା, ସେ କୋଉଠିକି ଯାଇଥିଲେ ଏବଂ
ସେ ଜାଗାଟା ସାର୍ ମୁଁ ଜାଣିନି। ସେ କହନ୍ତି ଗୋଟେ ଅଟୋ ଷ୍ଟାଣ୍ଡ କୋଉଠି ନା ଗୋଟେ ଅଛି, ସେ ଝିଅ ନିଜେ କହୁଛି।
ଆଚ୍ଛା, ସେ ଝିଅ କିଏ ଥିଲା?
ସେ ହେଉଛନ୍ତି କୁହୁଡ଼ିରେ ସେ ଝିଅ।
ଆଉ ତା ସହିତ ଆପଣଙ୍କର ପୁତୁରାର ସମ୍ପର୍କ କ'ଣ?
ସେଇଟା ସାର୍ ଜାଣିନୁ ଆମେ। ତାକୁ ଆଜି ପଚାରଣ କଲା, ସେ ମୋତେ ଫୋନ୍ କଲା। ମୁଁ କହିଲି ଫୋନ୍ କଲା ତୁ କ'ଣ, ତୋର ତାର ସମ୍ପର୍କ ଅଛି ନା ନାହିଁ? ସେ ଆଉ ଆମକୁ କିଛି କହିବାର ନାହିଁ। ଏଠିକି ଆସିଲା ବେଳକୁ କହୁଥିଲେ ମୁଁ ଆସି ତାକୁ ଆଡ଼ମିଟ୍ କରିଛି। ହଁ।
ତାପରେ କ'ଣ ହେଲା? ଆପଣ ଏଇଠି ଯେତେବେଳେ ଆସିଲେ?
ଏଠିକି ଆସିଲା ବେଳକୁ ତାକୁ ତ ପୁରା ଡେଡ୍ ବଡି ଆଉ।
ଯେ ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, ଏଇଟା ଆତ୍ମହତ୍ୟା ନା ହତ୍ୟା?
ସାର୍, ହତ୍ୟା କରିଛନ୍ତି। ହଁ।
ଏନେ ଅଭିଯୋଗ କରିଛନ୍ତି ଥାନାରେ?
ଥାନାର ଅଭିଯୋଗ କରାହେଇଛି, ଏଫଆଇଆର ଦିଆହେଇଛି।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବେ? ଆପଣଙ୍କର ଯୋଉ ଡେଥ୍ କରିଗଲେ, ଆପଣଙ୍କର ସମ୍ପର୍କୀୟ ଜଣେ ଡେଥ୍ କରିଛନ୍ତି, କାରଣ କ'ଣ ହେଇପାରେ?
ଆମେ ଭାବୁଛୁ ଯୋଜନା ଭାବରେ ତାକୁ ହତ୍ୟା କରାଯାଇଛି। ସିଏ ସଣ୍ଡେ ଦିନ ସେ ହଷ୍ଟେଲରୁ 10ଟା ସମୟରୁ ସେ ଆଉଟ୍ କରିଥିଲେ ୱାର୍ଡ଼େନଙ୍କ କହିବା ଅନୁସାରେ। ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଇନଭଲ୍ଭ ଅଛନ୍ତି, ସେଇ ବିଷୟରେ ମଧ୍ୟ ଆମେ ପୋଲିସକୁ ଜଣାଇ ସାରିଛୁ। ଆଉ
ଯେ କାହିଁକି ହଷ୍ଟେଲ କର୍ତ୍ତୃପକ୍ଷ କାହିଁକି ଇନଭଲ୍ଭ ରହିବେ? ତାଙ୍କ ସହିତ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଶତ୍ରୁତା କ'ଣ ଥିଲା?
ଆମେ ଯେହେତୁ ଆମେ ଏଇଟା ଜାଣିନୁ, ସନ୍ଦେହ ପ୍ରକାଶ କରୁଛୁ, କାରଣ ହଷ୍ଟେଲ କର୍ତ୍ତୃପକ୍ଷ ଘରକୁ ଜଣେଇ ନଥିଲେ କାହିଁକି? ପ୍ରଥମ ଯଦି ଜଣେଇ ନଥିଲେ, ସେ ଝିଅଟି ନମିତା ରାଉତ, ଝିଅଟି ନାଁ ନମିତା ରାଉତ, ତାଙ୍କର ପୁଅ, ସେ ଝିଅଟି ତାଙ୍କ ମୋବାଇଲରେ କଲ୍ କରିଥିଲେ, ପୁଅଙ୍କର ମୋବାଇଲ, ରତିକାନ୍ତ ଦାସ ଯେ ଡେଥ୍ କରିଯାଇଛନ୍ତି ତାଙ୍କ ମୋବାଇଲରେ କଲ୍ ଯାଇଥିଲା। ଯଦି ତାଙ୍କର ପାସୱାର୍ଡ଼ ଓପନ୍ କରିକି ଜଣେ କଲ୍ କରିପାରୁଛି, ତାହେଲେ ତାଙ୍କର ବ୍ୟକ୍ତିଗତ ତଥ୍ୟ ଯେଉଁଗୁଡ଼ାକ ଅଛି, କଲ୍ ହିଷ୍ଟ୍ରି, ସେ କାଟି ଦେଇପାରନ୍ତି।
ତାର ସମ୍ପର୍କ କ'ଣ ଥିଲା ସେ ଝିଅ ସହିତ?
ଝିଅ ସହିତ କ'ଣ ସମ୍ପର୍କ ଥିଲା, ଆମେ ତା ସାଙ୍ଗମାନଙ୍କ ସହିତ ଆମେ ତନାବନା କରିଦେଲୁ। ସାଙ୍ଗମାନେ କହିଲେ କେମିତି ଲଭ୍ କେସ୍ ଭଳିଆ କେମିତି ମ୍ୟାଟର ଆମେ କିଛି ବି ପାଇନୁ, କିଛି ବି ପାଇନୁ। ଆଉ ଆମେ ଭାବୁଛୁ ସନ୍ଦେହଜନକ ଭାବରେ ତାକୁ ହତ୍ୟା, ଯୋଜନା ଭାବରେ ହତ୍ୟା କରାଯାଇଛି। ଆମେ ପୋଲିସ ପ୍ରଶାସନ ଅନୁରୋଧ କରୁଛୁ କାର୍ଯ୍ୟର ତତ୍ପରତା ଦେଖନ୍ତୁ, ଯାହାଫଳରେ ତାଙ୍କ ଏଭିଡେନ୍ସ ଗୁଡ଼ାକ ନଷ୍ଟ ନ କରାଯାଉ।
ପରିବାର ଲୋକ ଏଠାକୁ ଆସିଥିଲେ ଏବଂ ପରିବାର ଲୋକ ଯେତେବେଳେ ଆସିଥିଲେ, ରତିକାନ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ଦେଖିବାକୁ ବାକି ରହିଲା, ଏ ନେଇ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏହି ଘଟଣାକୁ କେଉଁ ରୂପ ରଖାଯାଉଛି ଏବଂ ଏ ଘଟଣାର ସତ୍ୟାସତ୍ୟ କ'ଣ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।